ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଡିଆ ଗ୍ରାମ, ଯେଉଁଟା ମନ୍ତ୍ରୀ ତୁଷାର ବେହେରାଙ୍କ ନିଜ ଗ୍ରାମ, ଯେଉଁଠି ବାସ କରନ୍ତି 5000 ଗ୍ରାମବାସୀ। ଗ୍ରାମ ଦେଇ ଉପର ମୁଣ୍ଡର ପାଣି ପ୍ରବାହିତ ହୁଏ ନଦୀକୁ।
ଦିନ ପରେ ଯେତେବେଳେ ଯିଏ ଯାଉଛନ୍ତି, ଦିନ କ'ଣ ରାତି କ'ଣ, ଲୋକ ବି କେତେ ଜଣ ମରି ମରା ସମାନ ହେଇ ପଡ଼ିଥିଲେ। ଦୁଇଟା ଗାଡ଼ି ବି ଗଡ଼ିଗଲା। ଏ କାଲି ଗତ ବର୍ଷ କାମ ହେଇଥିଲା, ଏ ବର୍ଷ
ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟ ପଡ଼ିଥିଲେ, ମୁଁ ନିଜେ ଉଠେଇଛି ସରପଞ୍ଚ।
ଆଉ ଏଇଭଳିଆ ସବୁ ଚାଲିଛି। ପଞ୍ଚାୟତରେ କହିଲେ କ'ଣ ହବ? ଏଇଟା ଟାଉଟରିଆ ପଞ୍ଚାୟତ ଇଏ।
ଗ୍ରାମବାସୀମାନେ ଗୋଟେ କେନାଲ ପୋଲରେ ଭରସା କରି ଜୀବିକା ନିର୍ବାହ କରନ୍ତି। ମାତ୍ର ଦୁଃଖର କଥା, କେନାଲଟି ଅନେକ ଦିନ ହେଲାଣି ଦବି ବିପଦ ଅବସ୍ଥାରେ ଅଛି। ନଜର ପଡ଼ୁନି ପ୍ରଶାସନ। ଏବଂ ସବୁଠୁ ଦୁଃଖର କଥା, ଯେଉଁ ଗ୍ରାମରେ ରୁହନ୍ତି ନିଜେ ମନ୍ତ୍ରୀ ତୁଷାର ବାବୁ, ଅସ୍ତରଙ୍ଗ ଚିକିତ୍ସାଳୟକୁ ରୋଗୀ 108 ରାତିରେ ଗଲେ ଗ୍ରାମବାସୀ ଆମ୍ବୁଲାନ୍ସକୁ ଠେଲନ୍ତି। ଅନେକ ଲୋକ ପଡ଼ିକି ଗୋଡ଼ ହାତ ଭାଙ୍ଗିଛନ୍ତି। ବିଦ୍ୟାଳୟକୁ ସେହି ରାସ୍ତା ଦେଇ ପିଲାମାନେ ଯିବା ଆସିବା କରନ୍ତି।
ଏ ଯେଉଁ ପୋଲଟା କାମ ହେଇଛି ଆମର, ଏ ଆମ ସରପଞ୍ଚ କାମ କରିଛନ୍ତି ଏଇ ପୋଲକୁ। ଆମେ ସ୍କୁଲ ଯିବାବେଳେ ବି ଆମର ଅସୁବିଧା କ'ଣ ହେଉଛି, ଏଇଠି ଆମେ କେତେଥର ପଡ଼ିଲୁଣି। ଆଉ ଗୋଟେ ମୋ ସାଙ୍ଗ ସେଇଠି ପଡ଼ିକିରି ତା ଗୋଡ଼ ଛିଣ୍ଡିଦେଲା। ଆଉ ଆମେ କ'ଣ ଅବଶ୍ୟ କହିବୁ ଆପଣ?
ଆମର ପିଲା ବି କୋଚିଂ ଯାଇପାରୁନାହାନ୍ତି। ପୋଲ ତ ଭାଙ୍ଗିକିରି ପଡ଼ିଛି। କିଛି ବି ଦାୟିତ୍ୱ ଗାଁର କି କାହାର କିଛି ନାହିଁ ବି। କହିଲେ ବି ଶୁଣୁନାହାନ୍ତି କି ଆମେ ଏଇଟା କାମ କରିବୁ କି ରିପେୟାରିଂ କରିବୁ କ'ଣ ନାହିଁ, କିଛି କେହି ବି ଶୁଣୁନାହାନ୍ତି ବି। ପ୍ରାୟ ଆକ୍ସିଡେଣ୍ଟ 4-5 ଆକ୍ସିଡେଣ୍ଟ ହେଇଗଲାଣି ଏଠି। ପିଲା ଯିବା ଆସିବାରେ ବହୁତ ଅସୁବିଧା। ଆଉ ବର୍ଷା ଦିନ ଆସିଲା ମାନେ ସବୁ ପାଣି ଏଠି ଜମି ଯାଉଛି ବି। ପୋଲ ଏମିତି ବାଗରେ ହେଇଛି ଯେ ପାଣି କୁଆଡ଼କୁ ଗଡ଼ୁନି, ପାଣି ପଶୁନି କି ଯାଉନି, ପାଣି ପୁରା ଏମିତି ସ୍ତବ ହେଇକିରି ପାଣି ଅଛି। ଆଉ ପିଲା ଯିବା ଆସିବାରେ ସବୁ ପୁରା ଅସୁବିଧା ଏଠି।
ପ୍ରଶ୍ନ ଉଠେ କି ଗୋଟେ ବର୍ଷ ପୂର୍ବରୁ ତିଆରି ହୋଇଥିବା ପୋଲ ଦବିଗଲା କିପରି? ଏଥିପାଇଁ ଦାୟୀ କିଏ? ପ୍ରଶାସନ କ'ଣ କରୁଛି? ଆଶ୍ଚର୍ଯ୍ୟର କଥା, ଶାସକ ଦଳର ମନ୍ତ୍ରୀଙ୍କ ନିଜ ଗ୍ରାମ, ତଥାପି ଏଭଳି ଦୁର୍ନୀତି କ'ଣ ପାଇଁ? ଅସ୍ତରଙ୍ଗରୁ ଆର୍ଯ୍ୟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ରଞ୍ଜନ କୁମାର ବେହେରା, ବାଲିଡିଆର ବାସିନ୍ଦା ଜଣେ ମୁଁ। ଆଜିକି ପ୍ରାୟ ଆମେ ତ ଜନ୍ମ ହେଲା ଦିନୁ ଦେଖି ଆସୁଛୁ, ରାସ୍ତାଟା ପୁରାପୁରି ଏମିତି ଭାବରେ ପଡ଼ି ରହିଛି। କେତେବେଳେ ଯଦି ଟିକେ ମରାମତି ହେଉଛି, ବର୍ଷେ 2 ବର୍ଷ ଯାଉନି, ପୁଣି ଭାଙ୍ଗିକିରି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ପିଲାଙ୍କର ସ୍କୁଲ ଯିବା ଆସିବାରେ ଅସୁବିଧା, ଛୋଟ ଛୁଆ ଯାଉଛନ୍ତି, ପଡ଼ିକିରି ସାଇକେଲ ଫାଇକେଲ ଭାଙ୍ଗୁଛି, ପିଲା ବି ନିଜେ ଇଞ୍ଜର୍ଡ଼ ହେଉଛନ୍ତି। ଏମିତି ମାନେ ବିନା ପ୍ରକାର ଅସୁବିଧା। ରୋଗୀ ଆସିଲା ବେଳକୁ ଆମ୍ବୁଲାନ୍ସ ବି ବାଟରେ ଠିକ୍ରେ ଯାଇପାରୁନି। ଆମେ ରାତି ଅଧରେ ଆଉଛୁ, ଗାଡ଼ିକି ପେଲା ଠେଲା କରିକିରି ଆମ୍ବୁଲାନ୍ସକୁ ବିଦା କରୁଛୁ। ମାନେ ଏମିତି ରାସ୍ତା ଆଜିକି ଆମେ ଦେଖି ଆସିଲାଣୁ ପୂର୍ବପୁରୁଷରୁ ଏମିତି ରାସ୍ତା। ଆମରି ଗାଁରେ ମନ୍ତ୍ରୀ, ଆମରି ସରପଞ୍ଚ, ଆମର ସବୁ କିଛି ଥାଇକିରି ଆମ ରାସ୍ତା ପରିସ୍ଥିତି ଏଇଆ। ବର୍ଷା ଦିନ ହେଲା ମାନେ କାଳ ଆସୁଛି ବୋଲି ଆମେ ଜାଣୁଛୁ। ଆଉ
ଆଚ୍ଛା, ମନ୍ତ୍ରୀ ଇଲେକ୍ସନ ପରେ ଆପଣଙ୍କ ନିଜ ପଞ୍ଚାୟତ ଲୋକ, ସେ ରାସ୍ତା ଦେଖିବାକୁ କେବେ ଆସିନାହାନ୍ତି?
ମନ୍ତ୍ରୀଙ୍କ ଗାଁ ତ କହିଲେ ଭାଇ ଏଇଟା ସେ ତ ଯିବା ଆସିବା ବାଟ ତାଙ୍କର ଏଇ ଗୋଟିକ। ଆମ ଗାଁକୁ ଆସିବାକୁ ହେଲେ ଏଇଟା ମେନ୍ ରାସ୍ତା। 4000 ଲୋକ ଡେଲି ଏପଟେ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲାଠୁ ଲଗେଇ ସମସ୍ତେ। ଆଉ ଏମିତିଆ ତ ଅବସ୍ଥା ଆପଣ ଦେଖୁଛନ୍ତି, ଟିକେ କ୍ୟାମେରା ପକେଇ ଦେଖନ୍ତୁ ରାସ୍ତା, ପିଲା ବି ସାଇକେଲ ଲଗେଇ ଅଟକିଛନ୍ତି।
ରାସ୍ତା ଦେଢ଼ ବର୍ଷ ହେଲା ହେଇଛି ଏବେ।
ଏମିତିଆ ଖବର। ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁ।
ହେଉଛି ଏଠି ମୁଁ ମୋ ଉପସ୍ଥିତିରେ କମ୍ ସେ କମ୍ 3ଟା 4ଟା ଆକ୍ସିଡେଣ୍ଟ ବି ହେଇଯାଇଛି। କ'ଣ ସେମାନେ ଯେଉଁ ଅଲଗା ଯେଉଁ ଗାଁ ଲୋକ ଯେଉଁମାନେ ବନ୍ଧୁବାନ୍ଧବ ଘରୁ ଆସନ୍ତି, ସେ ରାସ୍ତା ଦେଇ କ୍ରସ୍ କଲାବେଳକୁ ଏଠି ହେଉଛି ଆକ୍ସିଡେଣ୍ଟ ହେଇ ପଡ଼ନ୍ତି। ମୋ ଉପସ୍ଥିତିରେ ଏଠି ସରପଞ୍ଚ ବି ଥିଲେ, ନିଜେ ଥିଲେ, ସେଠି ବି ଆକ୍ସିଡେଣ୍ଟ ହେଇ ହେଉଛି 3 ଜଣ ହେଉଛି ପଇଲେ। ସେଠି ପଇଲା ପରେ ସେମାନେ ବି ଆଜ୍ଞା, ଅଭୟ ବେହେରା।
ସରପଞ୍ଚଙ୍କ ନାଁ କ'ଣ? ଆଚ୍ଛା।
ତାପରେ ସେଠି ଯେଉଁ ପଇଲେ ବି ତାଙ୍କର ଭାଗ୍ୟବଶ, ସେମାନଙ୍କ ଭାଗ୍ୟ ଅବଶ୍ୟ ଟାଣ ଅଛି, ସେମାନେ ବି ପଡ଼ିକି ବଞ୍ଚିଗଲେ। କିନ୍ତୁ ସେଠି ବଞ୍ଚିବା କଥା ନୁହଁ। ଏଠି ଯେଉଁ ଆକ୍ସିଡେଣ୍ଟ ହେଇ ପଇଲେ, ଆମେ ତାକୁ ଉଠେଇ ଆଡ଼ିକି ତାକୁ ମେଡ଼ିକାଲ ପଠେଇଲୁ। ଏଇ ଟାଇପ୍ର କାମ ହେଉଛି। ଆଉ